କଂସେଇ ମାନଙ୍କ କବଳରୁ 40ରୁ ଉର୍ଦ୍ଧ୍ବ ଗୋମାତାଙ୍କୁ ଉଦ୍ଧାର କରାଗଲା। ଗୋ ସୁରକ୍ଷା ଲାଗି ଅନେକ ସରକାରଙ୍କ ଗାଇଡଲାଇନ ରହିଛି, ହେଲେ ମଧ୍ୟ ଗୋ ମାଫିଆମାନେ ସରକାରଙ୍କ ଗାଇଡଲାଇନକୁ ଅଣଦେଖା କରି ଶହ ଶହ କିଲୋମିଟର ଭୋକ ଉପବାସରେ ଗାଈଗୋରୁଙ୍କୁ ଚଲେଇ ଚଲେଇ ନେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଳାହାଣ୍ଡିରୁ ଛତିଶଗଡ଼ ଚାଲାଣ ହେଉଥିବା ସମୟରେ ଝରିଗାଁଠାରେ 40ରୁ ଉର୍ଦ୍ଧ୍ବ ଗୋରୁ ନେଉଥିବା ଗୋରୁ ମାଫିଆମାନେ ଧରାପଡ଼ିଥିଲେ। ତେବେ 40ରୁ ଉର୍ଦ୍ଧ୍ବ ଗୋଟି ଗୋମାତାଙ୍କୁ ଦୀର୍ଘ ବାଟ ଚଲେଇ ଚଲେଇ ନେଇଥିବା ବେଳେ ଝରିଗାଁଠାରେ ବିଶ୍ୱ ହିନ୍ଦୁ ପରିଷଦର ଯୁବକମାନେ ଅଟକାଇ ପଚରା ଉଚୁରା କରିଥିଲେ। ଗୋ ଚାଲାଣ କରୁଥିବା ଚାରିଜଣ ଗୋରୁ ମାଫିଆଙ୍କ ନିକଟରେ କୌଣସି କାଗଜପତ୍ର ନଥିବା ବେଳେ ସେମାନେ ଗୋରୁଙ୍କୁ ଘଟଣାସ୍ଥଳରେ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଶେଷରେ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇ ଉକ୍ତ ଗୋରୁଙ୍କୁ ଏକମ୍ବା ଗୋଶାଳାରେ ସେବା ଯତ୍ନ କରି ରଖାଯାଇଛି। ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଝରିଗାଁ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏହି ଅଞ୍ଚଳ ଦେଇ ପ୍ରତିଦିନ ଶହ ଶହ ଗାଈ ଚୋରା ଚାଲାଣ ହେଉଥିବା ବେଳେ ଦିନକୁ ଦିନ ଗୋ ମାଫିଆଙ୍କ ପ୍ରାଦୁର୍ଭାବ ବଢିବାରେ ଲାଗିଛି। ତେଣୁ ଗୋ ସୁରକ୍ଷା ଆଇନକୁ ବେଖାତିର କରି ଗୋ ଚାଲାଣ କରୁଥିବା ଅପରାଧୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ହିନ୍ଦୁ ମହାସଂଘ ଓ ଅଞ୍ଚଳବାସୀମାନେ। ଏହାର ତଦନ୍ତ କରି ଗୋରୁ ଚାଲାଣ କରୁଥିବା ମାଫିଆମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରକୃତ ଘଟଣା ଆମେ ଶୁଣିଲୁ, ଆମ ସେ ଭାଇ ଦୁଇଟା ଝରିଗାଁରେ ତାଙ୍କେ ସକାଳ ଆମର 4ଟାରୁ ଦେଖିକି ତାଙ୍କମାନଙ୍କୁ ପଚାରିଲେ। ପଚାରିଲାରୁ ସେମାନେ ତାଙ୍କମାନଙ୍କୁ ଉଲ୍ଟା ପୁଲ୍ଟା ମଧ୍ୟ କହିଥିଲେ। ତାପରେ ସେ ଭାଇମାନେ ଦୁଇଟା ଅଟକ ରଖିକି ଆମକୁ ଫୋନ୍ କଲେ। ତେଣୁକରି ଆମେ ଫୋନ୍ କଲାରୁ ଗଲୁ, ଯାଇକି ତାମାନଙ୍କ ସହିତ ପଚରା ଉଚରା କଲାରୁ ସେମାନେ ଫେରାର ହେଇଗଲେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।